ହ୍ୟାଲୋ ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ସାଙ୍ଗମାନେ, ବର୍ତ୍ତମାନ ଅଛି ଆମେ ଖଲିପୁର, ଯେଉଁଟାକି ହରିଦ୍ୱାର ଯିବା ରାସ୍ତାରେ ପଡ଼େ ଖଲିପୁର ବୋଲେ ଗୋଟେ ଜାଗା। ତ ସେ ଜାଗାରେ ଅଛି, ଏଠି ଶୋଇଥିଲୁ। ଆଉ ପେଟ୍ରୋଲ ପମ୍ପ ଦେଖୁଛ ପଛଆଡ଼େ କେତେ ମସ୍ତ ଲାଗୁଛି। ଆଉ ପେଟ୍ରୋଲ ପମ୍ପଟା ଯେତିକି ମସ୍ତ ଲାଗୁଛି, ତାଙ୍କ ଷ୍ଟାଫ୍ ବି ବହୁତ ବଢ଼ିଆ, ଯେଉଁଟାକି ମାନେ ରହିବା ଲାଗି ଜାଗା ଦେଲେ, ଲାଟ୍ରିନ୍ ବାଥରୁମ୍ ଲାଗି ତ ଫ୍ରି ଅଲରେଡ଼ି। ତ ସଫା ସୁତୁରା ବଢ଼ିଆ ଅଛି। ତ ସାଇଡ଼୍ରେ ଗୋଟେ ଢାବା ଅଛି, ଯେହେତୁ ଯିବା ଚାହା ପିଇଦେବା। ତ ଏଠି ଚା ପିଇନା ଆସିନା ବାହାରିବାର ଅଛି। ତ ଦେଖାଯାଉ କେତେ ବାଟ କୁଆଡ଼େ କୁଆଡ଼େ ଯାଉଛ। ମୁଁ ତ ନାଁ ନାଇଁ କହିବି, ଆଡ଼ଭାନ୍ସ କିଛି ନାଇଁ କହିବି। ଆପଣମାନେ ଭିଡ଼ିଓଟା ଦେଖୁଥାନ୍ତୁ, ନିହାତି ଜାଣିବେ। ଆଉ ଯଦି ଭଲ ଲାଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କମେଣ୍ଟ ନିହାତି କରିବେ। ବର୍ତ୍ତମାନ ଆମେ ୟୁପିରୁ ୟୁକେ ଢୁକେଇ ଯିବୁ, ଯେଉଁଟାକି ଦେଖୁଥିବେ ଢାବା। भाई मॉर्निंग, चाय कैसा है? चाय कैसा है?
चाय अच्छा है, ठीक है, चलेगा।
चलेगा। ଦେଖ କେତେ ବଢ଼ିଆ ସୁନ୍ଦର ସୁନ୍ଦର ଗାଡ଼ି, ଏଚପିର ଗାଡ଼ି, ମାନେ ହିମାଚଳ ପ୍ରଦେଶର ଗାଡ଼ି। ତ ଆମ ଚା ବି ରେଡ଼ି। ଆଉ ଦେଖୁଥିବେ ପୁରା ଆଖୁ ଗଛ, ଆଉ ପାଣି ଦେଖୁଥିବେ ସଫିସିଏଣ୍ଟ, କେତେ ପାଣି ପଡୁଛି ଟାଙ୍କିରୁ। ସାଙ୍ଗମାନେ, ଚା ପିନା ପଳେଇ ଆସିଲୁ ଆଉ ବାହାରିଲୁ ଏବେ। ତ ରାଜା ଭାଇ, କେତେ ବାଟ ଯିବା?
ଆଜି?
ଏଇଠୁ? ହଁ।
ଡାଇରେକ୍ଟ ଆଜି ଯିବା ଋଷିକେଶ।
ଋଷିକେଶ।
ହରିଦ୍ୱାର ଯିବା, ଋଷିକେଶ।
ଆମେ ତ ନାଇଁ ଜାଣି, ବାକି ରାଜା ଭାଇ ହଉଛି ଗାଇଡ୍। ସେ ଯେହେତୁ ଆଗରୁ ଦୁଇଥର ଆସି ସାରିଛି, ତ ସେ ଗାଇଡିଂ କରୁଛି ଆମକୁ, ତ ସେ ହିଁ କହିଦେବେ ଟିକେ। ଆଉ ଭାଇ, ଟିକେ ହାଇ କହିଦିଅ, ଆଉ ଟିକେ ମୁହଁଟା ଟିକେ ଦେଖେ। ହାଇ ହାଇ।
ହ୍ୟାଲୋ।
ହ୍ୟାଲୋ। ତ ଚାଲ ଚାଲ। ଚାରି ତରା କ୍ଷେତ ବାଡ଼ିରେ ଭରପୂର୍ଣ୍ଣ ପୁରା ଏକଦମ ଆଖୁ ଚାଷ ପ୍ରବଳ ଯାକୁ ଯେତେ। ଆମେ ବର୍ତ୍ତମାନ ୟୁପିରେ ଯାଉଛେ ନାଇଁ, ତାପରେ ୟୁକେ।
ବର୍ତ୍ତମାନ ଉତ୍ତରପ୍ରଦେଶ, ଆଉ କିଛି ସମୟ ପରେ ଉତ୍ତରାଖଣ୍ଡ।
ଓକେ।
ତମେ ଟିକେ ଦିଲ୍ଲୀ ଛୁଇଁବା।
ଏ ଭଗବାନ, ଆମ ସାମନେ ଓଡ଼ିଶା ବାଲା ଗାଡ଼ି। ହଁ, ଏଟା ରେଢ଼ାଖୋଲିଆ ଗାଡ଼ିଟା ଦିଶୁଛି ନାଇଁ? କା ଗାଡ଼ି?
ବିକୁ ପ୍ରଧାନ।
ବିକୁ ପ୍ରଧାନ ଦେହୁରୀ। ପ୍ରଧାନ କି ଦେହୁରୀ?
ପ୍ରଧାନ।
ପ୍ରଧାନ।
ଓଲା ଜଗାଲି ବ୍ରୋ।
କେତେ ବଢ଼ିଆ ହେଇଛି ଆଉ ଏତେ ସୁନ୍ଦର ରାସ୍ତା ଦେଖୁଥିବେ, କୋଉ ଭଳିଆ ଗୋଟେ ଗାଡ଼ି ପଲଟି ହେଇଛି ଦେଖନ୍ତୁ। ମାନେ ଆହୁରି କେତେ କେତେ ଗାଡ଼ି ପଲଟି ହେଇଛି, ବାକି ଆମେ ଦେଖି ଦେଖି ଆସୁଛୁ। ପୁରା ଦିନ ବେଳେ ଆମେ ଭିଡ଼ିଓ ବନେଇଦେଲି। ସେଉ ଗାଡ଼ି ସେଉ ଲୋଡ଼ିଯିବ। ହଁ। ପଳେଇ ଆସିଲୁ ନାସ୍ତା କରିବା ପାଇଁ। ଆଉ ଦେଖୁଥିବେ ନାସ୍ତାରେ ସିଙ୍ଗଡ଼ା ସମୋସା ବାଲା।
ରହ, ଖାଇସାରିଲେ ଆଗ। ଖାଇବି ଖାଇବି।
ଏ ଲଙ୍କା ଅଧିକା ନା, ବଢ଼ିଆ ଲାଗୁଛି। ତ ସାଙ୍ଗମାନେ ଦେଖୁଥିବେ କେତେ ବଢ଼ିଆ ଲାଗୁଛି ଦୃଶ୍ୟ। ତ ସାଙ୍ଗମାନେ ଦେଖୁଥିବେ, ଯୋଉଟାକି ହରିଦ୍ୱାର ପହଞ୍ଚିଲା ପହଞ୍ଚିଲା ହେଲା, ଆଉ 20 କିଲୋମିଟର ମାତ୍ର ଅଛି, 19 କିଲୋମିଟର ଦେଖୁଥିବେ। ଆଉ କେତେ ମସ୍ତ ଭିଉ ଆଉ ମସ୍ତ ଧୂଳି ବି ଉଡୁଛି। ଆଉ ଟୁରିଷ୍ଟ ବାଲା ତ ପ୍ରାୟ ମେକଅପ୍ ହେଇନା ଆସିବାଟା ଭଲ, ମେକଅପ୍ ଅଟୋମେଟିକ୍ ହେଇଯିବ ଏଇଠି। ଅଲରେଡ଼ି ରାସ୍ତା କାମ ଚାଲିଛି ବି। तो गाइस, ऑलरेडी स्टार्टिंग हो गया।
ହରିଦ୍ୱାର।
ସେ ଭିଡ଼ିଓ ବନେଇଲେ ଛାଡ଼, ମତେ ଛାଡ଼। ଗାଡ଼ି ଦେ, ପଛଆଡ଼େ ଗାଡ଼ି।
ଏଇ
ଆଉ କୋଉ ମନ୍ଦିର?
ମା ଚଣ୍ଡୀ, ମା ଚଣ୍ଡୀ ଦେବୀ।
ବାକି ଏଇଟା
ଗଙ୍ଗା ନଦୀ କେତେ ଗାଧଉଛନ୍ତି ଆଉ କେତେ ମସ୍ତ ଲାଗୁଛି ଦେଖନ୍ତୁ ଭିଉ କେତେ ବଢିଆ।
ତ ବେଲ୍ ଦବା।
ତ ସାନ ଫାଇନାଲି ତ ପହଞ୍ଚିଲୁ ହରିଦ୍ୱାର। ଆଉ ହରିଦ୍ୱାର ଚାଲୁ ଗଙ୍ଗା ପାଣିରେ ପହିଲା ଫାଷ୍ଟ ଦର୍ଶନ କନା, ଏଇଠୁ ପଳେଇବୁ ବଦ୍ରିନାଥ। ଜୟ ଗଙ୍ଗା ମାତା। ତ ସାଙ୍ଗ ଦେଖୁଛ କେତେ ବଡ଼ ଶିବ ମହାପ୍ରଭୁ। ଜୟ ଜୟ ପ୍ରଭୁ ଗଙ୍ଗା।
ଲୋକ ଏତିକି ଆହୁରି ଲୋକ।
ନାଇଁ, ଯେତେ ଯାହା ପୁଣି ଗଲେ ସେଇ ରାଇଟ୍ ସାଇଡ୍ ହିଁ ଯିବି।
ଗାଈ ମାନେ ଲାଗୁଛନ୍ତି, ଗାଈ ମାନେ ଲାଗୁଛନ୍ତି, ଗାଈ ମାନେ ଲାଗୁଛନ୍ତି।
ତ ଫାଇନାଲି ଗଙ୍ଗା ମାତାକୁ ଦର୍ଶନ କରିନା ପାଣି ଛିଟା ଚାଲୁ ଆମେ ବଦ୍ରିନାଥ। ଆଉ ଦେଖୁଛ କୋ ବଢିଆ ଜାଗା, ବାପରେ ବାପ। ଖାସ୍ ମୋ ବାପା ମତେ ଏଇଠି ଜନ୍ମ କରିଯାଇତେ, ଟିକେ ଲେଟ୍ ହେଇଗଲା। ଦେଖ କେତେ ବଢିଆ ଲାଗୁଛି, କେତେ ମସ୍ତ ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ନିହାତି କମେଣ୍ଟ କରିନା ଜଣେଇବେ। ତ ସାଙ୍ଗମାନେ ଦେଖନ୍ତୁ କେତେ ବଢିଆ ଲାଗୁଛି ଋଷିକେଶ ବସ୍ ଷ୍ଟାଣ୍ଡରୁ ଯୋଉଟାକି ଭିଉ ଦେଖାଯାଉଛି, କେତେ ବଡ଼ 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 ପାହାଡ଼।
ଆଜ୍ଞା, ଗୁଡ୍ ଆଫ୍ଟରନୁନ୍, ହାପି ଦଶହରା।
600 ମିଟର ପରେ ଲେଫ୍ଟ। ହଁ।
ଆଉ ଇଏ ହଁ, କିଛି ଅସୁବିଧା ନାହିଁ।
ସିଧା ଯିବା ତ?
କ'ଣ କହୁଥିଲି, ସେ ଯୋଉ ଆମର ଆପାଚିଟା କ୍ଲେମ୍ ହେଇନଥିଲା କି ଆଜ୍ଞା, ସେଟା ସେ କଷ୍ଟମରକୁ ତାଙ୍କୁ କହିଲୁ ଆଜ୍ଞା ଦେଖନ୍ତୁ ଏମିତି ଏମିତି ଅସୁବିଧା ହେଇଗଲେ, ସେ ହାତରୁ ପେମେଣ୍ଟ କରିଦେଲେ।
ତ ସାଙ୍ଗମାନେ ଦେଖୁଥିବେ ହସ୍ପିଟାଲ।
ଏଇଟା ତୁମର କେବେ ବୋଲୁଥିଲି ଯେ ଏଇଟା ଷ୍ଟାର୍ଟ ହେଲା।
ଶଙ୍କରା କି?
ହଁ, ନା, ବାଉଣ୍ଡ୍ରି ଷ୍ଟାର୍ଟ ହେଲା।
ଆଉ କେତେ ବଢିଆ ଏ ଶଙ୍କର ବାବା ବାଉଣ୍ଡରୀ, ଶଙ୍କର ବାବା ନାଇଁ କି
ହଁ,
ଶଙ୍କରାନନ୍ଦ ଗିରି,
ଶଙ୍କରାନନ୍ଦ ଗିରି ବାବା।
ଯିଏକି ଆମର ରେଢ଼ାଖୋଲରେ ବି
ଆଉ ଦେଖ ଏଇଟା ଆମ ବାବା ସ୍କୁଲ ଅଛି ନାଇଁ କି ଯୋଉଟା ଜାଣନ୍ତି।
ଦେଖ ଗାଡ଼ି କେନ୍ ଲଗେଇଛି ନା
ସବୁଛି ଇଂଲିଶ ମିଡ଼ିୟମ।
ମେନସନ୍ ମାରିଛି, ପଣ୍ଡାଟା ମେନସନ୍ ମାରିବ।
ଓ ମାଇ ଗଡ୍, କି ଭିଉ ଭାଇ, ମସ୍ତ। କ୍ୟା କହିବି ଭାଇ, ଆମ ଗାଁରେ ତାହେଲେ ଭାଇ ମୁଁ ଏଇଟା ଉପରେ ଘର ବନେଇ ଦେଇଛି। ଦେଖ ତ କେତେ ବଢିଆ ଲାଗୁଛି ଦେଖନ୍ତୁ। ପୁରା ଟୋଟାଲ ପାହାଡ଼ ମୟ ତା ଉପରେ ଖାଲି ଶାଗୁଆନ ଗଛ ଲଗେଇଛି।
ଦେଖ କରିବ ଦିଶଲା।
ହାଉଲେ ହାଉଲେ ସାଙ୍ଗମାନେ ଦେଖନ୍ତୁ କେତେ ବଢିଆ ଲାଗୁଛି, ମାନେ ପାହାଡ଼ କେତେ ବଡ଼ ପାହାଡ଼ ଦେଖନ୍ତୁ, କି କୋଉ ଭଳିଆ ଲୋକ ରହୁଛନ୍ତି, କୋଉ ଜାଗାରେ ରହୁଛନ୍ତି।
କବାଟ ଖୋଲ, କବାଟ ଖୋଲି ଯିବ ତ।
ଯୋଉଟାକି ଆମେ ବୁଲି ବୁଲି ଚଢୁଛୁ ଏବେ ଘାଟି।
କେତେ ଟେକମା, କେତେ କହ ତ? ଟ୍ରିପଲ ଟେକମା ମଝିରୁ ନା ଭାଇ।
ଆଉ ଦେଖନ୍ତୁ କେତେ ମସ୍ତ ଲାଗୁଛି। ଆଉ ରାସ୍ତା ବି ଦେଖନ୍ତୁ କେତେ ବଢିଆ ବି ହେଇଛି। ରାସ୍ତା ଲାଗି ତ ଅପସନ୍ କମ୍ପ୍ରମାଇଜ, ଯେହେତୁ ପାହାଡ଼ ଇଲାକା।
ଇ ଏରିଆ ଏ ସେ
ହଁ।
ଦେଖନ୍ତୁ ମଝିରେ ମଝିରେ ରାସ୍ତା ବନ୍ଦ ହେଇଯାଏ ଭାଇ, ଭଗବାନଙ୍କ ଦୟାରୁ କିଛି ନା ହଉ ଭାଇ, ଅସୁବିଧା କିଛି ନା ହଉ, ପହଞ୍ଚିବା ଭଲରେ ଭଲରେ, ଯେହେତୁ ଏତେ ବାଟ ଆସିଛି ଦରକାର ଦେଖବା ଲାଗି ଖାସ୍।
ଲାଗି ହଉଛି ନା। ଏ ଅଛି ମାଛ
ଦେଖନ୍ତୁ ଯୋଉ ପାହାଡ଼ ଉପରେ ଧସି ଯାଉଛି ବର୍ଷା ହେଲେ ରାସ୍ତା ଏତେ ଲାଗି କ୍ଲୋଜ ହେଇଯାଏ। ଆଉ ଏତେ ବଡ଼ ପାହାଡ଼ ଯଦି ଉପରକୁ ପଡ଼େ।
ଭାଇ।
ଚଲୋ ଚଲୋ ଚଲୋ।
ଇ ଖାଇବା ଦେଖି ରାଜମା।
ଜେନୁଇନ୍ ସବୁ ଠିକ୍ ସବୁ ଜାଗାରେ ଘରେ ସବୁ।
ବାପରେ, ପାହାଡ଼ କେମିତି ଧସକି ଦେଖ ତ। ଆଁ ଗଜବ।
ଏମିତି ଦେଖ।
ଆଉ ଟିକେ, ଆଉ ଟିକେ।
ମାଟି ଦେଖ।
ରିସେଣ୍ଟଲି ପଡ଼ିଯିବ।
ନ୍ୟାଚୁରାଲ ପଡ଼ିବ, ରାସ୍ତା ପୁରା ବନ୍ଦ ହେଇଯାଉଛି ସେଥିଲାଗି। ଆଉ ଟିକେ ବର୍ଷା ହେଲେ।
ନାଇଁ, ସାଙ୍ଗେ ସାଙ୍ଗେ ସଫା କରିଦେବେ।
ସାଙ୍ଗେ ସାଙ୍ଗେ ସଫା।
ସାଙ୍ଗେ ସାଙ୍ଗେ।
ଜେସିବି ପୁରା ସଫା ଠିଆ ହେଇଛି।
ସାଙ୍ଗେ ସାଙ୍ଗେ ରେଡ଼ି ସବୁ।
ତ ସାଙ୍ଗେ ଦେଖନ୍ତୁ।
ତୁମ ଘର ପଡ଼ିଲା ବଜେଇ ପାରିବି ସେଟା ଅଲଗା କଥା, ନହେଲେ ଅଧା ଘଣ୍ଟାରେ ସାଙ୍ଗେ ସାଙ୍ଗେ ସଫା ରାସ୍ତା।
ତାହେଲେ ଉପରେ ନାଇଁ ଫିକି ଜମ୍ପିଂ, ସେ ଜମ୍ପିଂ କେତେ ବଢ଼ିଆ ଲାଗୁଛି।
ନାଇଁ ନେବ।
କିଏ ଫିକି ହବ ବାବୁ? ଏବେ ଟିକେ ଗଙ୍ଗା ଜଣା ନାଇଁ ପଡୁ।
ସେ ସଙ୍ଗମଟା କେତେ ବାଟରେ ପଡ଼ିବ?
ସଙ୍ଗମଟା ବଦ୍ରିନାଥ ବାଟରେ।
ତ ସାଙ୍ଗମାନେ ଦେଖୁଛ କେତେ ବଢ଼ିଆ ଲାଗୁଛି। ଆଉ ମୋ ମେମୋରି ପଳେଇ ଭିଡ଼ିଓ ବନେଇନା। ତ ଚାଲନ୍ତୁ, ଆପଣଙ୍କ ଅଧା କମ୍ କମ୍ ହିଁ ଦେଖେଇ ନେଉଛି।
ମନ୍ଦିର, ଏଇ ମନ୍ଦିର।
109 ମିଟର, ଯେଉଁଟାକି ଜମ୍ପିଂ ଲାଗି ଦୁଇଟା ଯାକ ଅଛି।
ମନ୍ଦିର। ଆମେ ଏମିତି
ଆମେ ଇଆଡ଼େ ଯାଇ ଗଲା।
ମାନେ ଅକାଳ ମୃତ୍ୟୁକୁ ଦେଖିବାର ଅଛି, ଟଚ୍ ନା ଜାଣା ଛୁଇଁନା ପଳେଇ ଆସ ଏଇଠି ଯାଇନା।
ଏ ଋଷିକେଶ ଆଇଲି ପଡ଼ବା।
ଦେଖନ୍ତୁ କେତେ ବଢ଼ିଆ ଜାଗା।
ଏଇନି ପରେ ଆମେ ସକାଳୁ ବାହାରମା ଆମେ।
ଶିବାପୁରୀ ଜାଗା ନା।
ନାଇଁ।
ଟାଙ୍କି ଟଙ୍କା ଆଡ଼େ ମିଳିବ କି ଅଛି ତ?
ଅଛି। କେତେ କେତେ ଜମ୍ପିଂ ବୋ, ଲେକିନ ଏଇ ଜମ୍ପିଂଟା ରାଜା ଭାଇ, ଜମ୍ପିଂଟା କେତେ ଟଙ୍କା ନିଅତି?
ଦେଖାଯାଉ।
ଯିବା କି ଜମ୍ପ?
ତେଲ ପକେଇବା।
ଚଲ।
ଗଲା ତଳକୁ ପଳେଇଲା ଇଏ।
ମୁଁ ଟିକେ ବାହାରେ ଅଛି।
ତ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର, ତେଲ ପକାନା ବାହାରିଲୁ ଏବେ, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ।
ବାପାକୁ କୁହ।
କ୍ୟା ମୌସମ!
ଏଥିରୁ କରୁଛ, ଆଉ ଟିକେ କରିଦିଅ।
ମେଉଡ଼ା ମେଉଡ଼ା।
ଷ୍ଟାର୍ଟ ମାର। କାମ ଚାଲିଛି।
ହାଉଲେ ହାଉଲେ ଏକାଥରେ ଗଙ୍ଗାରେ ନହେଲେ ସିଧା ଗଲେ ନା ବୋଲେ।
ଯେତେ
ହଁ, ଗଙ୍ଗା କେମିତି ଦିଶୁଛି ଦେଖ ତ।
ପଡୁଛି କି ନାଇଁ ଏଭରେଜ?
ଭଗବାନ, ଗଙ୍ଗା ନଦୀ।
ମେଉଡ଼ା ମେଉଡ଼ା ମାର।
ହୁଁ।
ଷ୍ଟାର୍ଟ ମାର।
ତ ସାଙ୍ଗମାନେ ଦେଖନ୍ତୁ କେତେ ବଡ଼ ବଡ଼ ପାହାଡ଼ ଏକଦମ, ମାନେ ପାହାଡ଼ ଧସକି ଯାଇ ରାସ୍ତା ବି ବନ୍ଦ ହେଇଯାଇଛି। କେତେ ବଢ଼ିଆ ଲାଗୁଛି।
ବାଛିକି ଦେ 2-4 ଟଙ୍କା।
ଦାନା ନାଇଁ ସେଥିପାଇଁ ଏମିତି ଅଛି। ଥାଉ ଥାଉ।
ବାବୁ ପିଇଦେଲେ ହେଟା।
ସଫା ଜାଗାଟା।
ଆଉ କୋଉ ଭଳିଆ ଘର, କୋଉ ଭଳି ଜାଗାରେ ରହୁଛନ୍ତି ଲୋକ ବି ଦେଖିଲେ ଆପଣ ଟାଟକା ହେଇଯିବେ।
ମୁଁ ତ ଗଲେ ଆଡ଼ୁ
ମାନେ କହି ହେବି ନାହିଁ ହେବା, ମାନେ ବଢ଼ିଆ ଲାଗୁଛି ଏତିକି, ମାନେ ମସ୍ତ ଲାଗୁଛି। ଆସନ୍ତୁ ଦେଖିବେ, ନହେଲେ ଜାନା ଭିଡ଼ିଓରେ ପୁରା ଫୁଲ୍ ଦେଖିବେ ତ ପୁରା ଦେଖିପାରିବେ ବଢ଼ିଆ ସେ।
ଘରେ ବସିକି ଦେଖିବେ।
ଘରେ ବସ ଦେଖିବେ ଭଞ୍ଜା। ତ ସାଙ୍ଗମାନେ ଦେଖନ୍ତୁ ଆର କେତେ ବଢ଼ିଆ, ମାନେ ଯେତିକି ଆଗକୁ ଆଗକୁ ବଢ଼ିନା ଯାଉଛୁ ସେତିକି ବଢ଼ିଆ ବଢ଼ିଆ ଜାଗା ଦେଖିବାକୁ ମିଳୁଛି, ଯେଉଁଟାକି କହିବା ଲାଗି ବି ମୋ ପାଖରେ ଭାଷା ନାହିଁ ଯେ, ମାନେ ଏତିକି ବଢ଼ିଆ ଲାଗୁଛି ଜାଗା। ଆଉ ପୁରା ଥଣ୍ଡା ମୌସମ ବର୍ତ୍ତମାନ। ଦେଖନ୍ତୁ କେତେ ବଡ଼ ବଡ଼ ପାହାଡ଼ ବି ଅଛି। ପାହାଡ଼ ଲାଗେ ହିଁ ତ ଫେମସ୍। ହାଉଲେ ହାଉଲେ ହାଉଲେ। ଆଉ ଦେଖନ୍ତୁ ରାଇଡର ଭାଇମାନେ କେତେ ବଢ଼ିଆ ସେ ଆସୁଛନ୍ତି ଆଡ଼ୁ ବି, ପୁରା ଫୁଲ୍ ସେଫ୍ଟି ସହ ହେଲମେଟ୍ ପିନ୍ଧିକିନା। ଆଉ ଦେଖୁଥିବେ ଆଗ ଆଡ଼େ ଯେଉଁ ପାହାଡ଼ ଦେଖାଯାଉଛି, ଆଉ ଏଇ ଯେଉଁ ପାହାଡ଼ ଆମେ ମଝିରେ ଯାଉଛୁ, ମଝି ମଝି ଅଛି ଗଙ୍ଗା ନଦୀ। ତ ସାଙ୍ଗମାନେ ହୋଟେଲ ଆମେ ଅର୍ଡ଼ର ଦେଲୁ, ଅର୍ଡ଼ର ଦେନା ଆଉ ଗାଧୋଇବା ଲାଗି ସେ ଜାଗାକୁ ଗଲୁ। ଦେଖନ୍ତୁ କେତେ ବଢ଼ିଆ ଜାଗା, ଗାଧଉଥିବେ ଆମ ଭାଇମାନେ ବି। ଗାଧୋଇ ସାରିଲା ତାଙ୍କ ଅର୍ଡ଼ର କ୍ୟାନସଲ୍, ଯେହେତୁ ଗୋଟେ ଗାଡ଼ି ଲାଗିଗଲା ସେ ତାଙ୍କ ସବୁ ଯାକ ମିଲ୍ କ୍ୟାନସଲ୍। ଆମେ ଏବେ ଭୋକେ।
ତ ଯିବା ଆଗ ଆଡ଼େ ଫେର ଗୋଟେ ଖାଇବା। ଏଠି ତ ଦୁଇଟା ହୋଟେଲ, ଗୋଟେ ଚା ଦୋକାନ ଆଉ ଗୋଟେ ହୋଟେଲ ଅଛି। ତ ଖାଇବା ଲାଗି କିଛି ମିଳିବନି, ଆଗରେ ଯାଇନା ଖାଇବା। ଯାହା ହେଲେ ବି ବିସ୍କୁଟ ମିଚ ଖାଇଦେବାର ଅଛି। ଆଉ ଦେଖୁଛ କେତେ ଜୋରରେ ଗାଡ଼ି ଚାଲିଛି ଖାଲି, ମାନେ ଖାଲି ଛୋଟିଆ ଗାଡ଼ି କଣ୍ଟିନ୍ୟୁ ରନିଂ। ତ ବାହାରେ ପଳଉ ତ ଖାଇବା କହିଲେ ଭାତ ବସେଇ ଦେଉଛୁ, 10 ମିନିଟ୍ ଲାଗିବ। ସବୁ ସବଜି ଅଛି, ଖାଲି ଭାତ ଦରକାର। ତ ଯା ଭାତ ଖାଇଦେବା। ଆଉ ତ ସାର୍ ଆମ ଖାଇବା ଦେଖୁଥିବେ, ଉଡ଼କ ଚଣା ଡାଲି, ଇଏ ସବଜି ଅଛି ଆଉ ରାଇତା, ଦହି, ସାଲାଡ଼। ତ ଯାହା ବି ମିଳୁଛି ପାହାଡ଼ ଉପରେ ଖାଇଦେବାଟା ଭଲ। ठीक है खाना भैया, खाना ठीक है?
चलेगा।
चलेगा। ଯାହା ବି ମିଳୁଛି ଶାନ୍ତିରେ ଖାଇଦେବାଟା ଭଲ। ନା ଦହି ଅଛି। ହେଲା ପରଦେଶ। ତ ସାଙ୍ଗମାନେ ଦେଖୁଥିବେ ଯୋଉଟାକି କେଦାରନାଥ ଆଉ 143 କିଲୋମିଟର। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ ଦେଖନ୍ତୁ ପତଞ୍ଜଳି କୋଉ ଭଳିଆ ଦେଖାଯାଉଛି। ଉତ୍ତରାଖଣ୍ଡ ଯାହା ବି ହଉ ନାଇଁ, ପଇସା ଅସୁଲ। ଗାଡ଼ି ଆଉଛି, ଚାଲ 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 ଚାଲ।
ପାହାଡ଼ ପଳେଇଲା।
କେଡ଼େ ବଡ଼ ଗାଁ ଦେଖନ୍ତୁ ସାଙ୍ଗମାନେ।
ଇଚ୍ଛା ହାଡ଼େ।
ଏ
ଏଠୁ କୁଆଡ଼େ ଯିବା?
सीधा तो सीधा सीधा। कौन सा जगह है, थोड़ा बता दो ना भैया।
भैया, ये देवप्रयाग है।
हाँ।
यहाँ भागीरथी और अलकनंदा नदी का एक साथ मिलन होता है।
हाँ। बाप रे, क्या व्यू भाई!
यहीं से गंगा का नाम मिलता है उसको।
क्या नाम है? देखो भाई, क्या पानी, ହ୍ୱାଇଟ୍ ଏକଟୁ ଧଳା ଗୋଟେ ବାଟେ ଆଉ ଗୋଟେ ମାଟିଆ ଗୋଟେ। ଦେଖୁଥିବେ ପାଣି। ଏଟା ଗଙ୍ଗା ଆଉ କୋଉ ନଦୀ?
ଗଙ୍ଗା ନାହିଁ।
ଆଉ
ଏଇଟା ହଉଛି ଅଲକନନ୍ଦା ଆଉ ଭାଗୀରଥି। ଦୁଇ ଯାକ ମିଶିକିନା ଏନୁ ଗଙ୍ଗାର ନାଁ ପାଇଯାନ୍।
ଅଲକନନ୍ଦା ଭାଗୀରଥି। ଏଇଠୁ ନା ନାଁଟା ସୃଷ୍ଟି ହେଇଛି ନାଇଁ କି? ଯା ହଉ।
भैया।
ତ ସାଙ୍ଗମାନେ ଦେଖୁଥିବେ କୋଉଠି ଗାଧଉଛନ୍ତି ଯେ।
ଏ ବାମନ
ତ ସାଙ୍ଗମାନେ ଏବେ ବାହାରକୁ ଆମ ଫଟୋ ଉଠେଇ ସାରିଲେ ଭାଇମାନେ, ପୁରା ରେଡ଼ି ହେଇସାରିଲା ଦେଖୁଥିବେ। ଆଉ ଗୋଟେ ମିଷ୍ଟେକ୍ କରିଦେଲି ମଝିରେ, ଦେଖୁଥିବେ। ଯଦି କାଟି ପାରିଲେ ତ ଭଲ, ଯଦି ରହିଗଲେ ବି କିଛି କରାନି ଭାବେ। ଏଇଟା ଦେଖ, ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟି, ଯୋଉଟାକି ମୁଁ ରାମଦେବ ବାବା ନା କହିଦେଇଥିଲି। ଆଉ ଦେଖୁଥିବେ ଇଣ୍ଡିଆର ଟପ୍ ୟୁନିଭର୍ସିଟି, ଟପ୍ରେ ବି ଅଛି ଦେଖନ୍ତୁ। ସାଙ୍ଗମାନେ ଆମେ ଦେଖିକିନା ବାହାରିଲୁ ଆଗକୁ ବଦ୍ରିନାଥ ଅଭିମୁଖେ। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଇଭିନିଂ ଟାଇମ୍। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ।
ଭିଡ଼ ନେଇ ତ ସାଇଡ଼ରୁ ସାଇଡ଼ କରିଦେବା ସବୁ ମିଶିଲା। କେତେ ଭିଡ଼ ହେଲା ସାଙ୍ଗେ ସାଙ୍ଗେ।
ଦେଖନ୍ତୁ କେତେ ଜାମ୍, କେତେ ଭିଡ଼। ଆଉ ବହୁତ ଖୁସି ଲାଗୁଛି ଆମ ଓଡି ନମ୍ବର ଗାଡ଼ି ବାଇକ୍ ବାଟରେ ରାଇଡର ଆସିଛି, ଏଇଟା ବହୁତ ଖୁସି ଲାଗିଲା।
ଜାମେ
ବାକି ପଳେଇଲେ ଆମେ ଦେଖିଲୁ, ବାକି ଆଗରେ ଭେଟିଲେ ଭିଡ଼ିଓ ବନେଇଦେବୁ ବି।
ନେଇଯିବ ମୋବାଇଲ ଆର ଥରେ ଯିମୁ କରି ପ୍ରୋଗ୍ରାମ ଗୋଟେ।
ମାଦରଚୋଦ ବୋଲେ ତଳକୁ।
ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି।
ବାଇକରେ ଆଇଛି ଆମର ଓଡ଼ିଆ ପିଲା।
ଓଡ଼ିଆ ପିଲା, ଓଡ଼ିଶା ଗାଡ଼ି।
ଦେଖିଲୁ କି?
ହଁ।
କୋଉଠି ନେବ ଲାଗି?
02।
02। ଆଉ ଦେଖୁଥିବେ ସନ୍ଧ୍ୟା ଟାଇମ୍, ଆଉ ତ ବେଶୀ ଭିଡ଼ିଓ ବନେଇ ନାଇଁ ହୁଏ। ଆଉ ଦେଖୁଥିବେ ସେମାନେ। ନାଇଁ, ସଂସ୍କୃତ ୟୁନିଭର୍ସିଟିଟା।
ଆପଣ ରାମଦେବ ଇଏ କହୁଥିଲ ଯେ।
ୟୁନିଭର୍ସିଟି ମୁଁ ନାଇଁ ଜାଣିଥିଲି, କହିଦେଇଥିଲି ଆଉ ବାଇ ମିଷ୍ଟେକ୍ ଆଉ।
ସରି କହିଲୁ?
ସରି କହିଦେଇଛି।
କାହାକୁ?
ମୋ ଫ୍ରେଣ୍ଡସ୍ ମାନଙ୍କୁ।
ଦୁରିଆ ଦୁରିଆ ଦୁରିଆ।
କମ୍ପାନୀକୁ।
କମ୍ପାନୀ, ମୋ ଫ୍ରେଣ୍ଡସ୍ ମାନଙ୍କୁ। ହଁ, ସଂସ୍କୃତ ହେତା ଇଏଟା ୟୁନିଭର୍ସିଟିଟା।
ଡ୍ରୋନ୍ ଉଡ଼େଇଲା ବି ଯେତେ ମାଇ ନାଇଁ ଗଲା। ଡ୍ରୋନ୍ ନାଇଁ ଭଲ ଲାଗିବ।
ବାକି ଆମେ ଡ୍ରୋନ୍ ନେଇଥିଲେ ମସ୍ତ ଲାଗିଯାଇତା ଭାଇ।
ଉଡ଼େଇବା କି?
ଆଣିଲ ନାହିଁ ଗୋଟେ?
ନାଇଁ ଆଣିଲେ ଆଉ ମୁଇଁ ତ ଏତେ ମତେ ତ ମୁଇଁ ୱେଟିଂରେ ପଳେଇ ଆଇଛି ଆଉ।
800 ଟଙ୍କା।
ନହେଲେ ମୁଁ ଡ୍ରୋନ୍ଟେ ଯୋଗାଡ଼ କରିଯାଇତି ଆଉ।
ଡ୍ରୋନ୍ କ୍ୟାମେରା ଉଡ଼େଇ ଯାଇତା, ଯାଇକି ପାଣିରେ ପଇସା ଉଠେଇ ନାଇଁ ପାରିବେ। ସତ କଥା।
ତ ତୁଣ୍ଡ ସତୁଣ୍ଡ ଆଉ।
ଉଡ଼େଇ ଦିଏ ହେତେ, କିନ୍ତୁ ଉପରକୁ ଉଠେଇ ନାଇଁ ପାରିଥାନ୍ତେ।
ରିକଭରି।
ସିଟ୍ ବେଲ୍ଟ ପିନ୍ଧି, ସିଟ୍ ବେଲ୍ଟ ପିନ୍ଧି।
ଖାଲି ମ୍ୟାଗି।
ଆମେ କିନ୍ତୁ ଓଡ଼ିଶା ଜାଣି ନାହିଁ।
ତ ଅଲକନନ୍ଦା ପଳେଇଲା ସେ ପାହାଡ଼ ଏପଟେ, ଆମେ ବୋଲି ପଡ଼ିଲୁ ଏପଟେ। ଦେଖୁଥିବେ, ଦେଖନ୍ତୁ କୁଆଡ଼େ ଆସିଥିଲୁ, ସୂର୍ଯ୍ୟ ଅସ୍ତ ହେଲେ ନା ଦେଖୁଥିବେ। ବଢ଼ିଆ ଲାଗୁଛି ଲେଖ ନାଇଁ? ସେ ଘର ତ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବେ ନା ଭାଇ?
କଲର ବାଧ୍ୟ ବନେଇବେ, ନହେଲେ ଗ୍ରୀନ୍ ଦିଶବାନି କଲରଟା। ଗ୍ରୀନ୍ରୁ ଅଲଗା କଲର ବାଧ୍ୟ କରାଯାଏ ସେମାନେ, ନହେଲେ ଦିଶବାନି ଭଲ ନାହିଁ ସେମାନେ।
ନାଇଁ ଦିଶା, ହଁ। ଧଳା ମାନେ ଦେଖ, ହେ ପାହାଡ଼ ଉପରେ ଦେଖ ତ କେତେ ବଢ଼ିଆ ଦିଶୁଛି।
ରାତିରେ ଘୋଡ଼େଇ
ପିଲା ଦେଖି କଷିଯିବ।
କେତେ ବଢ଼ିଆ ଲାଗୁଛି।
କାଟିଦବ, କଟିଯାଉ।
ତ ସାଙ୍ଗମାନେ ଦେଖନ୍ତୁ, ଅଲରେଡ଼ି ଆମେ ପହଞ୍ଚିଗଲୁ ଶ୍ରୀନଗର। ଆଉ ସନ୍ଧ୍ୟା ଟାଇମ୍ ଭିଉ ଦେଖନ୍ତୁ, ମାନେ ପଛଆଡ଼େ ପାହାଡ଼ ଉପରେ କେତେ ଲାଇଟ୍ ଲାଗିଛି ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। କେତେ ମସ୍ତ ଲାଗୁଛି ଭିଉ, ମାନେ ପୁରା ଲାଇଟ୍ ଜଳିଗଲା ଆଉ। ତ ଗାଈ ଦେଖିପାରୁଥିବେ, ଯେଉଁଟାକି ଶାନ୍ତିକୁଞ୍ଜ ରେଷ୍ଟୁରାଣ୍ଟ। ଅଲରେଡ଼ି ଆମେ ଏଇ ଲଜ୍ରେ ହିଁ ଆଜି ରହିବୁ। ଶ୍ରୀନଗର, ଯେଉଁଟାକି ଜାଗା ନାଁ ହେଉଛି ଶ୍ରୀନଗର। ଶ୍ରୀନଗର ଗୋଟେ ଅଛି ରେଷ୍ଟୁରାଣ୍ଟ, ବଢ଼ିଆ ଜାଗା ଅଛି, ରେଷ୍ଟୁରାଣ୍ଟ ସୁବିଧା ଅଛି, ସବୁ ସୁବିଧା ଅଛି। ଆଉ ନିଜେ ରୋଷେଇ କରି ବି ଖାଇପାରିବୁ, ତ ସବୁ ସୁବିଧା ଅଛି। ଏଇଟା ଆଜି ରାତି ରହଣି, କାଲକି ଜାନା ଆକୁ ଯାଆନ୍ତି, ଯେଉଁଟାକି ମୁଁ ଆକୁ କିଛି ନାଇଁ ଜାଣି, ଆକୁ ସାଙ୍ଗେ ଅଛି ବୋଲେ ସେ ଯେ ଆମେ ଜାଣିଛି, ସେ ଭାଇ ଭିତରେ ଅଛନ୍ତି। ତ ସେମାନେ ଯେଉଁ ହିସାବ ବତଉତେ ସେ ହିସାବ ଆମେ ଯାଉଛୁ। ତ ଭିଡ଼ିଓ ଦେଖୁଥିବେ, ନିହାତି ଆପଣ ଜାଣିଯିବେ। ତ ଯିବା, ଆମ ରୁମ୍ଟା କେମିତି ହେଇଛି ନିହାତି ଚାଲନ୍ତୁ ଦେଖାଇଦେବି। ଆଉ ଦେଖନ୍ତୁ କେତେ ବଢ଼ିଆ ଜାଗା, ମସ୍ତ ଜାଗା, ଆଉ ଏତିକି ଶସ୍ତା ବାପ, ଆମେ ଶୁଣିବା ଟାଟକା, ମାନେ ବହୁତ ଶସ୍ତା। 9 ଜଣ କହିବୁ ଗୋଟେ ରୁମ୍ରେ ବହୁତ ଶସ୍ତା, ବେଡ଼୍ ଫେଡ଼୍ ମସ୍ତ ପଡ଼ିଯିବି, ଲାଟ୍ରିନ୍ ବାଥରୁମ୍ ବଢ଼ିଆ ସୁବିଧା ଅଛି। କେମିତି ଲାଗିଲା ତୋତେ?
ବହୁତ ବଢ଼ିଆ।
ବଢ଼ିଆ ଲାଗିଲା ତୋ ରୁମ୍ଟା?
ବହୁତ।
ଓକେ, ଯିବା ଚା ମୁଢ଼ି ଖାଇବା। ତ ଚାଲ ଚାଲନ୍ତୁ, ଆପଣମାନଙ୍କୁ ରୁମ୍ଟା ଦେଖାଇବି। Let's go. ତ ସାଙ୍ଗ ରୁମ୍କୁ ଆସିନା, ଇଆଡ଼େ ମୁଢ଼ି, ସୋରିଷ ତେଲ ଗୋଳା ରେଡ଼ି। ଆଉ ଦେଖ ତ କେତେ ବଡ଼ ରୁମ୍ ଅଛି। ଆଉ ଜଣେ ଭାଇ ଶୋଇ ସାରିଲେ ନା ନନଷ୍ଟପ୍। ତ ଦେଖ, ମୁଢ଼ି ପୁରା ମସ୍ତ ଲାଗୁଛି, ପୁରା ସୋରିଷ ତେଲ ଆଉ ଟିକେ ପୁରା ଝାଲ ମୁଣ୍ଡ ବଢ଼ିଆ ଲାଗୁଛି। ତ ଗାଇସ୍, ଆଲୋକ ଭାଇର ଫରମାଇଶ ବା ଆଲୋକ ଭାଇ ନିଜେ ବନେଇଛି ପପକର୍ନ। ଦେଖନ୍ତୁ, ଓ ମାଇ ଗଡ୍, ପୁରା ଗରମା ଗରମ। ଭାଇ, କେତେଟା ଡାଲି? ଗୋଟେ ଦୁଇଟା?
ଦୁଇଟାରେ ବନାଇଛି।
ଦୁଇଟା କଣ ଭଗବାନ!
ଗରମ ଗରମ ପପକର୍ନ।
ତ ସାଙ୍ଗ ଦେଖନ୍ତୁ, ପୁରା ଗରମା ଗରମ। କି ଦେଇ ବାଦଲ ଭାଇ, ବେଷ୍ଟ।
ଟିକେ ଥଣ୍ଡା ହେଇଯିବ, କୁଡ଼ୁମ କୁଡ଼ୁମ କରବା।
अभी तो थोड़ा नरम है।
अभी थोड़ा नरम है।
थोड़ा ठंडा हो जाएगा तो नहीं, थोड़ा ठंडा हो जाएगा तो कुड़ुम कुड़ुम करेगा।
गरम हो जाएगा।
अभी लहसुन लहसुन लगेगा लगेगा।
ଯାହା ବି ହଉଛି ବଢ଼ିଆ ହେଇଛି।
हाँ?
ତ ଫାଇନାଲି ସାଙ୍ଗମାନେ, ଆମ ରୋଷେଇ ଚାଲିଛି। ତ ଆଉ କ'ଣ କହିବି, ଅଧିକା କିଛି କହିବିନି। ମୁଁ ଚାଲିଲି ରେଷ୍ଟ କରେ, ଯେହେତୁ ପୁରା ଟାୟାର୍ଡ଼ ହେଇଯାଇଛି। ଯଦି ଉଠି ପାରିଲି ତ ଖାଇଲାକୁ ଭିଡ଼ିଓ ବନେଇବି। କାହିଁକିନା ଆମ ଭିଡ଼ିଓ ଲାଷ୍ଟ ରହିଲି, ବାଏ ବାଏ। ଦେଖନ୍ତୁ ଭିଡ଼ିଓଟା, କଣ୍ଟିନ୍ୟୁ କରୁଥିବେ ଭିଡ଼ିଓଟାକୁ। କାଲିକି ବଢ଼ିଆ ବଢ଼ିଆ ଜାଗା ଦେଖେଇବି।